ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର। ଆପଣମାନେ କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁଁ। ଆଉ ସାନୁଛେ ଦେଖୁନ୍ ମୁଢ଼ି ମିକ୍ସଚର୍। ତ 5 ବଜଲାନ ଇହାଦେ। ବାବୁ ପଢ଼ିକରି ଆଇଛେ, ସୋବିତ ଆଉ ପଢ଼ି ଖାଏବା ବୋଲି ତାର୍ ଲାଗି ମୁଇଁ ଏଇଟା ସବୁ ସନାସନି କରୁଛେଁ। ତ ମ୍ୟାଗି ଖାଇମି ବଲବା, ମ୍ୟାଗି ଫେର୍ ନାଇଁ ଦିଏ ବୋଇଲି, ଆଉ ମୁଢ଼ି ଗୁଡ଼ା ତ ଖାଇନେବା ବୋଇଲି, ସେ ସାନି ନିଚେ ଖାଏଲୁ ଆମେ ଦୁଇ ମା ପୁଅ। ଆଉ ତାପରେ ଦେଖୁନ୍ ଆଜିର ସକାଳର ଭିଡ଼ିଓ। ଆଜି ମୁଇଁ ବନାଲି ଚକେଲ। ଚାଉଲ ବିରି ବତୁରେଇଥିଲି, ଉଷୁନା ଚାଉଲ ଆଉ ବିରିର ଚକେଲ ବନାମା। ତ ପତଲା ପତଲା ହେସି, ଫେର୍ ବି ଟିକେ ଅରୁଆ ଚାଉଲର ଏତ୍କି ଭଲ୍ ନା ହୁଏ, କା କରିକି ଏଇଟା ଟିକେ ଗୋଟେ ଗୋଟେ ଜାଗାରେ ଗଦେ ଗଦେ ହେଲା ମିତାଲ୍ ହେସି। ତ ଫେର୍ ବି କରବାର୍କେ ପଡ଼ବା। ଆଉ ଡେଲି ଅରୁଆ ଚାଉଳ ଖାଇଲେ ଭଲ୍ ନୁହେଁ। ଭାତ ବି ତ ସବୁ ଡେଲି ଅରୁଆଟା ଖାଉଛେ, ସେ ପତଲା ଚାଉଲର ଭାତ ଖାଉଛେ। ବେଲେ ମୁଇଁ ଏଇଟା ଉଷୁନା ଚାଉଳ ବତୁରଉଛେ। ଆଉ ମୋର୍ ପେଟ୍ ଗ୍ୟାଷ୍ଟ୍ରିକ୍ ତ ମତେ ଅଛେ, ବେଲେ ମୁଇଁ ଫେର୍ ଗୋଟେ ଅଧେ ଖାଏମି। ହଁ, କରୁଥିବ ଗୋଟେ ଜିନିଷ୍ଟେ ହେଲେ ଖାଇବାର୍କେ ମନ୍ ନାଇଁ ଲାଗେ କେ କହୁନ୍ ତ? ବେଲେ ମୁଇଁ ଖାଇବାର୍ ଲାଗି ବୋଲିକରି କର୍ସି, ମୋର୍ ଲାଗି ବୋଲି ଏଇଟା ଉଷୁନା ଚାଉଳ ବତୁରେଇଛେ ଆର୍ କରୁଛେଁ ଦେଖୁନ୍। ତାପରେ ବନାମା ଚଟନି। ଚକେଲ୍ ଥି ତ ଚଟନି ଟିକେ ହେଲେ ଭଲ୍ ଲାଗ୍ସି। ଆଉ ଛୁଆମାନେ ଏଭର୍ ତ ଚଟନି ହେଲେ ଖାଏବାର୍ ନି, ଆମେମାନେ ତ ଯେନ୍ଥି ହେଲେ ବି ଖାଇନେମା। ବାକି ଗୁଡ଼୍ ଥି କି ଚକେଲ୍ ଥି, ଇ ଚକେଲ୍ ଥି, ସରି, ଚାହାଥି। ବେଲେ ଏଇଟା ଖାଇସାରିଲାନ, ଏଇଟା ଫେର୍ ଫାଲେ ଛାଡ଼ିଛେ। ଆର୍ ମୋର୍ ଲାଗି ବନେଇଛେ ମୁଇଁ ଲାଉ ଜୁସ୍, ନୁହେଁ ପିଏଁ, ବ୍ରସ୍ କରିକି ଆଇଲେ ପିଇମି। ଫେର୍ ବାସି ପଖାଲ ଏତ୍କି ରହିଛେ, ଫିକ୍ମି, ଗାଏକେ ଦେମି କି କାଣା ବନାମି କି କାଁ କର୍ମି କେଜାନି। ତାର୍ ବାପା ଲାଗି ଚାହା ଟିକେ ବନା ହେଇଛେ। ତ ସକାଲର ନାସ୍ତା ଏଇଟା ଥିଲା ଆମର୍ ଚକେଲ୍ ଆଉ ଚଟନି ଆଉ ଚାହା। ତ ଫେର୍ ଲାଗି ପଡ଼୍ମା ରନ୍ଧାବଢ଼ା ପ୍ରୋସେସ୍ ଥି। ଆର୍ ରନ୍ଧାବଢ଼ା କଲେ ସବିତ ଫେର୍ ଟିଫିନ୍ ଧରିକିରି ଯିବା। ତ ଏଇଟା ଲାଷ୍ଟଟା ଗୁଟେ ଦେଇନେସି ବେଲି ଆଉ ପୁରା ସବୁ ରୁକି ନିଛେ ଦେଖୁନ୍। ଆଉ ମୁଟା ହେଲେ ବି ଚଲ୍ବା, ମୁଇଁ ଖାଇନେମି। ଆଉ ଇ ଛୁଆ ତ ଖାଇସାରିଲାନ, ସବିତ ତ ଖାଇସାରିଲାନ। ଆଉ ଛୁଆ ବି ନେଲେ ଆମର୍ ବାବୁ ଟିକେ ବିର୍ଜିସି। ବାକି ଛୁଆମାନଙ୍କୁ ଛୁଆ ଟିକେ ବଲି ହେଇଯାଏସି। ମୁଇଁ କେତେବେଲେ କେନ୍ତା ଘାଏ ଛୁଆ ବୋଲିନେମି ବେଲେ ମତେ ଛୁଆ ନା ବଲବ, ମୁଇଁ କାଣା ଛୁଆ ଏ ବଲବା। ତ ଏଇଟା ବଇଛେ ଆଉ ବହି ବାହାର କରିଛେ, ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ଦେଖୁଛେ, ଏନ୍ତା ପାଠ ପଢ଼ା। ଆଉ ତାର୍ ବାପା ଏଇଟା ଖାଉଛନ୍, ମୁଇଁ ଚାହା ଦେଇଥିଲି ତାହାକୁ। ତ ଚକେଲ ଖାଉଛନ୍। ଯାଉଁ ବୁଲି ଆମା ଆମର୍ ଘର୍ ଭାଉଁରେ ତ ବାଟ୍ ଅଛେ। ତ ଇନୁ ରଖିଛେ ଇଣ୍ଡକ୍ସନ୍, ଆଉ ଇଣ୍ଡକ୍ସନ୍ ଥି ଲଗେଇଛେ ଚାଉଲ୍। ତାପରେ ଯିମା ରନ୍ଧା ଘର୍। ରନ୍ଧା ଘରେ କାଣା ଅଛି ଯେ ଯାଉଁ ଦେଖି ଦୁଖା ନେମା ଟିକେ। ତ ଇଟା ମୁଇଁ ଦାଏଲ୍ କିନି ଏନ୍ତା କରି ଏବେ ରାନ୍ଧୁଛେଁ। ମୁଇଁ ଆଗରୁ ସବୁ ଇଟା ପରଝି ନଉଛେଁ ଆଉ ତାପରେ ଦାଏଲ୍ ଲଗେଇ ନଉଛେଁ ଆଉ ସିଟି ମରେଇ ନଉଛେଁ, ତ ଜଲ୍ଦି ହେଇଯାଉଛେ। ଆଉ ହରବର ଥିବେ ବେଲେ ଏନ୍ତା କରବେ, ଆପଣମାନେ ଜାଣିଥିବେ ଏନ୍ତା କରସନ୍ ବୋଲିକରି। ଫେର୍ ବି ମୁଇଁ ଯେନ୍ଟା କରସିଁ ଟିକେ ସେୟାର କରିନେସି ଆପଣମାନଙ୍କର ସାଙ୍ଗେ। କାଁ କରିକି ଭିଡ଼ିଓ ଥି ତ ସବୁ ଦୁଃଖ ସୁଖ, ସବୁ କଥା, ସବୁ ଜିନିଷ୍ ସେୟାର କରବାର୍ ଲାଗି ଏ। ତ ମୁଇଁ କରିନେସି ଆଉ ଦେଖେଇ ନେସି ଟିକେ ଯେତ୍କି ପାରସି। ଆଉ ଆଜି କିନି ମୋର୍ ବୁର୍ଲା ଯିବାର୍ ଅଛେ, ମୋର୍ ଅଣ୍ଟାର୍ ଲାଗି ଯେନ୍ ମୁଇଁ ଯାଏସି ଫିଜିଓଥେରାପି କରେଇ। ତ ଆଜି 15 ଦିନ ଘାଏ ଆସ୍ବ ବୋଲିକିରି କହିଛନ୍, ତ ମୁଇଁ 15 ଦିନ ଉପରେ ହେଇଗଲାନ, ଯାଇ ନାଇଁ ପାରବାର୍। ତ ଆଜି ଯିମି ବୋଲିକିରି ଭାବୁଛେଁ। ଆର୍ କାଲି ରାତି ମୋର୍ ଅଣ୍ଟା, ପିଠି ହାଡ଼, ବେକ୍ ମୋର୍ ସବୁ ବହୁତଟେ ଚିଆଲା। ତ ସକାଲୁ ଯିବାର୍ ଅଛେ ଆଉ ବୋଲି ଇଟା ହରବରେ ହରବରେ ସବୁ କରୁଛେଁ। ଆଉ ଦେଖୁନ୍, ଇଟାକେ ଇହାଦେ ପ୍ରେସର୍ କୁକର୍ ଥି ଦେମି, ଭରି ନେମି। ଆଉ ତାପରେ ଦୁଇ ତିନିଟା ସିଟି ଦେଇନେଲେ ହେଇଗଲା, ଆଉ ପରଝିବାର୍କେ ନା ପଡ଼େ। ତ ଏନ୍ତା କରି ରାନ୍ଧବେ ଆପଣମାନେ ଦାଏଲ୍, ଦେଖିବେ ବହୁତ ବଢ଼ିଆ ବି ଲାଗ୍ସି। ଆଉ ଧନିଆ ପତ୍ର ଯଦି ରଖିଥିବେ ବୋଲେ ଦାଏଲ୍ ହେଇସାରିଲେ ସେଠି ଟିକେ ପକେଇ ନେବେ ବୋଲେ ବଢ଼ିଆ ହେବା। ନୁନ୍ ହଳଦୀ ସବୁ ଦେଇକରି ସିଟି ମରେଇନେମି। ଆଉ ବାକି ଆଳୁ ଉଲା ସିଝାସୁଝି ନା କରିବେ। ଏଇଥି ଆଳୁ ଉଲା ସିଝାସୁଝି କଲେ ଦାଏଲ୍ର ଟେଷ୍ଟ ବିଗିଡ଼ି ଯାସି, ନା ଭଲ୍ ଲାଗେ। ଆଉ ତାପରେ ନୁନ୍ ଦେଇନେଲିନ। ଆଉ ଇହାଦେ ବସାମି ଏଇଟାକେ ପ୍ରେସର୍ କୁକର୍କେ। ତ ପ୍ରେସର୍ କୁକର୍ ଅଛେ ଯେ କେତେ ସୁବିଧା ହଉଛେ, ଆଉ ବାକି ନାଇଁ ଥିଲେ ଇହାଦେ କେତେ ସିଝେଇ ସିଝେଇ କେତେବେଲେ ସିଝାତି ବାଗି ଲାଗ୍ସି। ବାକି ପ୍ରେସର୍ କୁକର୍ର ଖାଇବାର୍ଟା ଟିକେ ବି ଭଲ୍ ନୁହେଁ, ଖାଉଛୁଁ ଫେର୍ ବି ନାଇଁ ଖାଇଲେ ନାଇଁ ଚଲେ। ଆଉ ତାର୍ପରେ ଦାଏଲ୍ ତ ହେଇଯିବା ହେଟା। ଆଉ ଏଇଟା କୋବି ଥିଲା, ବନ୍ଧାକୋବି ଘିନିକରି ଆନିଥିଲେ, ନୂଆ ବନ୍ଧାକୋବି ଆଉ ବୋଲିକିରି ବୋଲୁଥିଲେ ତାର୍ ବାପା, ଫ୍ରେଶଟା ବୋଲୁଥିଲେ। ଆଉ ସତେ ହେଇଥିବା ବି, ବହୁତ କଅଁଲ୍ ଲାଗୁଥିଲା ଆଉ କାଟି ନେଲେ ଜଲ୍ଦି ଜଲ୍ଦି ପୁରା ହେଇଯାଉଥିଲା। ଆଉ ଗୁଟେ ଗୁଟେ ଟାଣ୍ ଲାଗ୍ସି ଦେଖିବେ, ସେଟା ଏତେ ଭଲ୍ ନାଇଁ ଲାଗେ। ତ ମକା ବି ଘିନି ଆନିଛନ୍ ଆର୍ ମକା ବି ଉଚଲେଇ କରି ରଖିଛେଁ। ତ ପୁଡ଼ାମି ବୋଲିକିରି ବୋଲୁଥିଲି। ଆଉ ଇହାଦେ ତ ଯିବାର୍ ଅଛି, ହରବରେ ନା ପୁଡ଼େନ, ବେଲେ ବେଲି ଦେଖ୍ମି, ପାର୍ମି ବେଲେ ପୁଡ଼ାମି। ଆଉ ମୁଇଁ କିନି ଚକୁଥି ନା କାଟେ, କାଁ କରିକି ମତେ ଚକୁଥି ଭଲ୍ ନାଇଁ ଲାଗେ, କେନ୍ସି ଜିନିଷ୍ ମୋର୍ ଅଭ୍ୟାସ୍ ନାଇଁନ। ଛୋଟ୍ ବେଲୁ ଆମେ ପନଖିଥି କାଟି ଜାନିଛୁଁ। ଆଉ ଚକୁଥି ହେନ୍ତା ବହୁତ କମ୍ ଜିନିଷ୍ କାଟ୍ସି, ବାକି ପନଖିଥି ମତେ ବସିକରି କାଟ୍ଲା ବେଲ୍କେ ଭଲ୍ ଲାଗ୍ସି। ଦେଖୁନ୍, ଏଟା କାଟୁଛେଁ। ଆଉ କାଟି କୁଟା କରି ଦାଏଲ୍ ଯେନ୍ତା କଲି, ଦାଏଲ୍ ବାଗିଲି କୁବିକେ ବିଲ ହେନ୍ତା କର୍ମି। ସେନ୍ତା ଉଏଲ୍ ଉଲା ସବୁ ସନ୍ତୁଲି କରି, ମସଲା ମୁସଲି କରି କରି ଏଟାକେ ବି ଗୁଟେ ସିଟି ମରାବାର୍ ଅଛେ।
ତ ଯେନ୍ତା ଲାଗୁ ସେନ୍ତା ଲାଗୁ। ଆଉ ହରବର ତରବର ରନ୍ଧାତି ଏନ୍ତା ସିଝେଇ କରି ସନ୍ତୁଲି କରି ରାନ୍ଧ୍ମି, ସୁସ୍ତା ସୁସ୍ତା ରାନ୍ଧ୍ମି ବେଲେ ନା ହୁଏ। ତ କେତେବେଲୁ କେତେ ରାତୁ ହେଲେ ଉଠ୍ବେ ଆରୁ ଦି ପା ଠିକ୍ ନାଇଁ ରହେବାର୍। ଆରୁ ରାତି ତ ହେନ୍ତେ ଭଲ୍ସେ ଝୁମ୍ରା ନାଇଁ ଲାଗ୍ବା, ଆଉ ସକାଲୁ କିନି ପୁରା ଉଠି ନାଇଁ ହୁଏ ବେଲେ ହେନ୍ତା ହେସି। ଆରୁ ନିନିମାନଙ୍କର୍ ପଢ଼ାପୁଢ଼ି ଲାଗି ଏଇଟା ସେମାନେ OUAT ଥି ପାଇଯାଇଛନ୍ ଦୁଇ ଜଣ, ଆଉ ଫେର୍ କର୍ବେ କି ନାଇଁ କରନ୍, କେନ୍ତା କର୍ବେ କାଣା କର୍ବେ ବୋଲି ତାକର୍ ଲାଗି 2-3 ଜଣ ମାଇଣ୍ଡ ଟିକେ ଅପସେଟ୍ ଅଛେ, ଆଉ ସେ ତାକର୍ ଆଡ଼େ ଟିକେ ଚିନ୍ତା ଅଛେ। ତ ଭଲ୍ ବ୍ରାଞ୍ଚର ଯଦି ମିଲ୍ବା ବେଲେ କର୍ବେ, ଆଉ ଯଦି ଦେଖିକରି ସେଟା କେନ୍ତା କେନ୍ତା କର୍ବେ ଯେ ତାକର୍ ନିକେ ଫୋନ୍ ଫୋନ୍ ଫେର୍ ରାତି କର୍ମି, ଜନା ପଡ଼୍ବା। ଆଉ ଫେର୍ ମକାକେ ଉଚଲେଇ ନେଲି ଆଉ ରଖିଥିସି ବୋଇଲି ପୁଡ଼େଇ ହେବା ବୋଲିକରି। ତ ଦେଖୁନ୍, ତରକାରୀ ଲାଗି ରେଡ଼ି କଲିନ। ଆଉ ଏଥି ବି ଏନ୍ତା କର୍ମି, ଏଥି ଉଇଲ୍ ସନ୍ତଲିମି ଆଉ ଅଦା ରସୁନ୍ ଦେଇକରି ମସଲା ଗୁଣ୍ଡ ଗୁଣ୍ଡା ଦେଇନେମି ଆଉ କର୍ମି। ବାକି ବାଟ୍ଲା ମସଲା ନାଇଁ ଦେବାର୍ କେନ୍ସିରେ। ଦେଖୁନ୍, ଦାଏଲ୍ ଏନ୍ତା ହେଇଛେ, ଆଉ ଥଣ୍ଡା ହେଲେ ଏଇଟା ମୋଟା ହେଇଯିବା ଦାଏଲ୍। ତ ଏଇ ତେଲ୍ ବହୁତ ଭଲ୍ ଲାଗ୍ସି, ଏନ୍ତା କରି ଥରେ ରାନ୍ଧି ଦେଖ୍ବେ ଆପଣମାନେ। ଆଉ ମୁଇଁ ଏଥରକ ଏନ୍ତା କରିକରି କରୁଛେଁ ଆଉ ମତେ ସୁବିଧା ବି ଲାଗୁଛେ। ତ ସିଝାବ, ଫେର୍ ପରଜିବ, ଫେର୍ କେତେ କରି ଫୁଟା ଫୁଟି ବି କିଛି ନାଇଁ ଲାଗ୍ବାର୍, ହେନ୍ତେ କରି କରିନେଲେ ହେଇଯାଉଛେ। ତ ଏଇ ଦାଏଲ୍ର ଟେଷ୍ଟ ବହୁତ ବଢ଼ିଆ ଲାଗ୍ସି। ଆଉ ତାର୍ ବାପା ଏନ୍ତା କର୍ବ ବୋଲିକରି ଥରେ କହେଲେ ବେଲେ ମୁଇଁ ଏନ୍ତା କରି କରି କରୁଛେଁ। ବହୁତ ଲୋକ୍ ଜାନିଥିବେ ଆପଣମାନେ, ଫେର୍ ବି ଦେଖୁନ୍। ଆଉ ଇହାଦେ ଆଡ଼େ ହେଇଗଲାନ, ମୋର୍ ଉଇଲ୍ ସନ୍ତଲି ହେଇଗଲାନ ଅଧା। ଆଉ ଅଦା ରସୁନ୍ ବି ତ ମୁଇଁ ବାଟ୍ଲାଟା ରଖିଥିସି ଆଗ୍ରୁ, ଆଉ ମୁଇଁ ଏନ୍ତା ପେଷ୍ଟ ଏନ୍ତା ସେଟା ନାଇଁ କରେ। ଆଉ ମସଲା ଗୁଣ୍ଡ ମାନେ ଜିରା ପାଉଡ଼ର ଟିକେ ଖାଲି ଲଗାଲେ ଲଗାସି। ବର୍ଷା ମାସ ହେଇଛେ ବୋଲିକି ଜିରା ପାଉଡ଼ର ଏଇଟା ମୁଇଁ ପ୍ୟାକେଟ୍ଟା ଲଗେଇ ନଉଛେ, ନହେଲେ ହେ ଜିରା ବି ଶୁଖେଇକରି ମୁଇଁ ଗ୍ରାଇଣ୍ଡିଙ୍ଗ କରିକରି ରଖିଥିସି। ବାକି ଏସିଡ଼୍ ଗ୍ୟାଷ୍ଟ୍ରିକ୍ ଲାଗି ବୋଲିକିରି ସବୁ ଜିନିଷ୍ ସବୁ କଥା ଯତନ କର୍ବାକେ ଆଉ ଧ୍ୟାନ ଦେବାର୍କେ ପଡ଼ୁଛେ। ଆଉ ଖାଇବାର୍ ମନ୍ ଥିବା କେନ୍ଟା ବେଲେ ବି ଖାଇବାର୍ ଲାଗି ମନ୍ ନାଇଁ ଲାଗ୍ବାର୍। ନିଜର୍ ଲାଗି ନାଇଁ ହେଲେ ବି ଛୁଆକର୍ ଲାଗି ତ ବଞ୍ଚିବାର୍କେ ପଡ଼୍ବା ବାଗିର୍ ଲାଗ୍ସି ଜୀବନ୍ଟା। ତ ଦେଖୁନ୍, ମୋର୍ ତରକାରୀ ମୁଇଁ କେନ୍ତା କରି କରି କରୁଛେଁ ଯେ। ଆଉ ଏଇ କୋବି ତରକାରୀ ବହୁତ ଭଲ୍ ଲାଗୁଥିଲା କେନ୍ତା ଯେ। ତ ଯେନ୍ତା ସେନ୍ତା କରି ରାନ୍ଧିନେଲେ କିନ୍ତୁ ଜହ ଭଲ୍ ଲାଗ୍ସି। ଆଉ ପୁରା ଭଲ୍ କରି ମୁଇଁ ରାନ୍ଧ୍ମି ବୋଲିକିରି ଭାବ୍ବ, ରାନ୍ଧ୍ମି ବୋଲିକିରି ରାନ୍ଧୁଛେଁ ବୋଲିକିରି କର୍ବ ବେଲେ ସେଟା ହେତେ ଭଲ୍ ନାଇଁ ଲାଗେ। ତ ତାର୍ ବାପା କିନି ସେ ସବୁ ରନ୍ଧାବଢ଼ା ସବୁ କାମ୍ ଜାନ୍ସନ୍ ବେଲେ କିନି ସବୁଟା ଟିକେ ଟିକେ ବାନ୍ଧସନ୍। ବାକି ଆଜିର ତରକାରୀ ଟିକେ ଭଲ୍ ଲାଗୁଛେ ବୋଇଲେ, ଆଉ କେନ୍ତେ କୁନ୍ତା କରି କିଛି ନାଇଁ କହିଲେ, ଖାଇନେଲେ। ଆଉ ତାପରେ ଦେଖନ୍, ଏଇଟା ଆଲୁ ଉଲା ସବୁ କଞ୍ଚାଟା ଏନ୍ତେ କରି ଦେଇନେମି। ଆର୍ ମୁଇଁ ଚନା ରାନ୍ଧ୍ଲେ ବି ହେନ୍ତା କର୍ସି। ତ ସବୁ ଜିନିଷ୍ କେତେ ଦେଖାମି ବୋଲିକିରି ନାଇଁ ଦେଖାବାର୍ ନ। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାଉନ୍ ଆପଣମାନେ, ଆର୍ ଭିଡ଼ିଓକୁ ପୁରା ଫୁଲ୍ ଭିଡ଼ିଓ ଦେଖିବେ, ଅଧା ଦୂରୁ କିଏ ନାଇଁ ଏଇଟା କରିବେ। ତ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କର, ପ୍ଲିଜ୍ ସବସ୍କ୍ରାଇବ୍ ଲେଖା କରିନେବେ। ଆଉ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ସି ଆପଣମାନଙ୍କୁ ତ ଲାଇକ୍ ଟିକେ କରିବେ ଆଉ କମେଣ୍ଟ କରିବେ। କମେଣ୍ଟ କଲେ ମୋତେ ବହୁତ ଭଲ୍ ଲାଗ୍ସି। ତ ଦେଖୁନ୍, ମୋର୍ ଭାତ ତୁନ୍ ସୋବିତ ପାଇ ବାଢ଼ା ହେଇଛେ। ତ ସୋବିତ ଇହାଦେ ଏଇଟା ଖାଇକରି ପଢ଼ିଯିବା। ଆଉ ତାପରେ ଆମେ ବାହାରିଲୁ ବୁର୍ଲା। ବୁର୍ଲା ଯେନ୍ ଯିବାର୍ ଲାଗି କହୁଥିଲି, ସୋବିତକେ ବଟେଇ ବୁଟା ସାରିଲୁ। ଆଉ ଇହାଦେ ବାଜିଛେ 10:30। 10:30କେ ଘରୁ ବାହାରିଲେ ଆମେ 11 ବଜେ ତକ୍ ବୁର୍ଲା ପହଞ୍ଚିଯିମୁ। ଆଉ ବାଟରେ ଦେଖୁନ୍, ସବୁଆଡ଼େ ଗ୍ରୀନ୍ ଗ୍ରୀନ୍, ସବୁଆଡ଼େ ଶାଗୁଆ ଶାଗୁଆ, ପୁରା କେତେ ମସ୍ତ ଲାଗୁଛେ। ଆଉ ଏନ୍ତା ବର୍ଷା ସିଜନ୍ରେ ମତେ କଅଁଲି ତ ଦେଖିଲେ ପୁରା ବହୁତ ଭଲ୍ ଲାଗ୍ସି। ଆରୁ ଏକେ ପୁରା ଆଖି ପୁରା ଏନ୍ତା ଶାଗୁଆ ଜିନିଷ୍ ବହୁତ ଦେଖବାର୍ କଥା। ତ ଆମେ ଏଇଟା କନ୍ଦମୂଳ ପହଞ୍ଚି ଯାଇଥିଲୁ। ଆଉ ଦେଖୁନ୍, ସେ ପାହାଡ଼ କେତେ ବହୁତ ଲାଗ୍ସି। ତ ପାହାଡ଼ ଆମର ଛତୁପୁର ଦେସି, ଏଇଟା ପୁରା ବୁର୍ଲା ହୀରାକୁଦ ତକ୍ ଲାଗିଛେ। ଆଉ ଏଠି ଆରେ ଫାରେ ଅଛି ହୀରାକୁଦ ଡ୍ୟାମ୍। ତାପରେ ଦେଖୁନ୍, ଆମେ ଏଇଟା ବୁର୍ଲାର ରାସ୍ତାକେ ପଲେଇ ଆଇଲୁ ଆଉ ୟୁନିଭର୍ସିଟି ତ ପଲେଇ ଆଇଲୁ ନ। ୟୁନିଭର୍ସିଟି ଟିକେ ଦେଖେଇନେମି ବୋଲିକିରି ଏଇଟା ମୁଇଁ କ୍ୟାମେରା ଅନ୍ କରିଛେଁ, ଆପଣମାନଙ୍କୁ ଦେଖଉଛେଁ। ତ ଆମର୍ ଏରିଆ ଲୁକେ ୟୁନିଭର୍ସିଟି, ଆମର୍ ଏରିଆ କାଣା, ଆମର୍ ସମସ୍ତେ ତ ଜାନିଥିବେ, ୟୁନିଭର୍ସିଟି ଦେଖିଥିବେ ବି, ଆଉ ଫେର୍ ବି ଟିକେ ଦେଖିନଉନ୍ ବୁର୍ଲା ୟୁନିଭର୍ସିଟି। ତ ଛୁଆମାନେ ବି ଆପଣମାନଙ୍କର ପଢ଼ୁଥିବେ ବୋଲେ ବି ଜାଣିଥିବେ। ତ ପହଞ୍ଚି ଆଇଲୁ ଆମେ ଫିଜିଓଥେରାପି ସେଣ୍ଟର୍କେ। ଆଉ ଆଜ୍ଞା ଅଛନ୍ ଇନ ଭିତରେ ବହୁତ ଲୋକ, ଆଜ୍ ବହୁତ ଭିଡ଼ ଅଛନ୍। ଆଉ ଗୋଟେ ଛୋଟଟେ ଛୁଆ ଆଣିଥିଲେ, ତ ଛୁଆକେ ଦେଖୁନ୍, ତାର୍ ଗୋଡ଼ କି କେନ୍ତା ଯେ ବଙ୍କା ବଙ୍କା ହେଇଯାଉଛେ ବୋଲିକିରି ତାହାକେ ଅନା ହେଇଥିଲା। ଆଉ ତାପରେ ବହୁତ ଲେଟ୍ ହେଲା, ବହୁତ ଭିଡ଼ ଥିଲେ ବେଲେ ମୋର୍ ନମ୍ବର ଇହାଦେ ଆଇଛେ। ତ ମୁଇଁ ଏଇଟା ଶୁଇଛେ, ମତେ ଅଣ୍ଟାନୁ ଲଗା ହେଇଛେ ଆଉ ଗୁଡ଼େ ବି ଲଗା ହେଇଛେ। ଆଉ ଇନୁ ଭଲ୍ ଲାଗ୍ସି। ଆଉ ବେଲ୍ ଗୁଟେ ନେମି ଆଜକା, ଆଉ ସେ ବେଲ୍ ଗୁଟେ ନେମି ନାଇଁ, ମୁଇଁ ଆନିଛେ ବେଲ୍ ଗୁଟେ। ଆଉ ସେ ବେଲ୍ ଆପଣମାନଙ୍କୁ ଦେଖାମି ବୋଲିଥିଲି, ଆଉ ମୁଇଁ ସୁଟିଂ ନା କରିନ। ଆଉ କେବେ ଫେର୍ କାଲିର ଭିଡ଼ିଓ ଯଦି ଦେମି ବେଲେ ଦେଇନେମି, ଦେଖ୍ବେ। ତ ଇହାଦେ ମୋର୍ଟା ସରିଯିବା, ଅଧା ଘଣ୍ଟା ଏଇଟା ଦିଆହେସି।
ଆଉ ତାପରେ ମୋର୍ ସରିଗଲା। ତାପରେ ଆମେ ବାହାରମୁ ଆଉ ବାହାରି କରି ଆସ୍ମୁ। ଆଉ ତାପରେ ଆଦେ ଆସ୍ଲୁନ ଦେଖୁନ୍। ତ ପ୍ଲାନେଟୋରିୟମ୍ର ବି ଟିକେ ଭିଡ଼ିଓ କରିନେଇଥିଲି ମୁଇଁ। ଆଉ ଯାଇଥିବା ବେଲେ ସବୁନିଟା ଟିକେ ଟିକେ ଭିଡ଼ିଓ କରିନେଇଥିବାର କଥା। ଭିଡ଼ିଓ ଟିକେ ଆଜି 10 ମିନିଟିଆ ଭିଡ଼ିଓଟେ ହେଇଯାଇଛେ, ତ ଦେଖିବେ ଆପଣମାନେ। ଆଉ ଭିଡ଼ିଓରେ ବେଶୀ କିଛି ଏନ୍ତା ନାଇଁନ। ଆଉ ଏଇଟା ବୁଲା ଗଲାଟା ମୁଇଁ ଦେଇନେଇଥିଲି ଆର୍ ଘରଟା ଟିକେ। ଆଉ ଡେଲି ବ୍ଲଗ୍ରେ ତ ଏନ୍ତା ହିଁ ହେବା ଆପଣମାନେ। ଆଉ ତାପରେ ଫେର୍ ଆସ୍ଲୁ, ମୋତେ ବହୁତ ଭୋକ କରିଥିଲା, ତ ମୁଇଁ ଭାତ ଖାଇଲି, ଆଉ କିଛି ନା ଅଟକିନ। ଦେଖୁନ୍, ମୁଇଁ ଏଇଟା ଖାଇ ବସିଛେଁ। ତ ଆଜିର ଭିଡ଼ିଓଟା ଇନୁ ରଖ୍ମା ଆଉ ଦେଖା ହେମା ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍ରେ। ତ ହେତ୍କି ବେଲେ ତକ୍ ମୁଇଁ ରହୁଛେଁ, ବାଏ।